ଇସ୍କନର ମନମାନିକୁ ନେଇ ବଢ଼ୁଛି ତୀବ୍ର ଅସନ୍ତୋଷ। ଅଦିନିଆ ରଥଯାତ୍ରାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା ଦେଖିବାକୁ ମିଳୁଛି। ଗୋଟିଏ ପଟେ ବାରମ୍ବାର ତିଥିରେ ରଥଯାତ୍ରା କରି ବିଭିନ୍ନ ଦେଶ ବିଦେଶରେ କାର୍ଯ୍ୟକ୍ରମ ଚଳାଇଛି ଇସ୍କନ, ଯାହା କୋଟି କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଇଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ଇସ୍କନ ମୁଖ୍ୟଙ୍କୁ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କ ନିବେଦନକୁ ଖାରଜ କରିଛି ଇସ୍କନ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଇସ୍କନକୁ ମଧ୍ୟ ଆଗକୁ ଓଡ଼ିଶାରେ ବିରୋଧ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜଗନ୍ନାଥ ପ୍ରେମୀ।
ଇସ୍କନର ମନମାନିକି ନେଇ ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଇଛି ଏବଂ ଅଦିନିଆ ରଥଯାତ୍ରା କରି ଗୋଟେ ପଟେ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ବା ଆଘାତ ଦେଇଥିବା ବେଳେ ଅନ୍ୟପଟରେ ଗଜପତି ମହାରାଜଙ୍କର ଯେ କୋଟି ଓଡ଼ିଆଙ୍କର ଯେ ରହିଛନ୍ତି ପ୍ରାଣକେନ୍ଦ୍ର, ତାଙ୍କର ମଧ୍ୟ ନିର୍ଦ୍ଦେଶକୁ ବା ତାଙ୍କର ଯେଉଁ ଅନୁରୋଧକୁ ମଧ୍ୟ ଭ୍ରୂକ୍ଷେପ କରିଛି ଇସ୍କନ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ କୁହୁଳିଛି ବିଭିନ୍ନ ସ୍ଥାନରେ। ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ କିଛି ପ୍ରେମୀଙ୍କ ପାଖରେ, ସିଧାସଳଖ ଆମେ ଆଲୋଚନା କରିବା ଯେ କେତେ ସେମାନେ ବର୍ତ୍ତମାନ ଏଇ ଏହାରି ପରେ ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କ ମନରେ କ'ଣ ବର୍ତ୍ତମାନ ଆଶା ଏବଂ ଆଶଙ୍କା ରହିଛି। ଆଜ୍ଞା, ବର୍ତ୍ତମାନ କ'ଣ କହିବେ ଆଜ୍ଞା, ଯେ ଗୋଟେ ପଟେ ଇସ୍କନର ମନମାନି ଏବଂ ଅନ୍ୟପଟେ ଜଗନ୍ନାଥଙ୍କର ଯେଉଁ ରହିଛନ୍ତି ଯେ ରଥ ଗଜପତି ମହାରାଜଙ୍କର ଅନୁରୋଧକୁ ମଧ୍ୟ ଭ୍ରୂକ୍ଷେପ କରିଛନ୍ତି, ତେବେ ଇସ୍କନର ଏ ମନମାନିକି ଆପଣ କେମିତି ଦେଖୁଛନ୍ତି?
ଇସ୍କନର ମନମାନିର ମୂଳ କାରଣ ହେଉଛି ସନାତନ ଧର୍ମରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ମିଶନାରୀମାନଙ୍କର ଏହା ଏକ ଚକ୍ରାନ୍ତ। ଇସ୍କନରେ ଥିବା ଓଡ଼ିଆ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଚିହ୍ନି ପାରିନାହାନ୍ତି। ବିଶେଷ କରି ଜଗନ୍ନାଥଙ୍କ ରୀତିନୀତି ସବୁ ପୃଥକ, ପୃଥିବୀର ସବୁ ଦେବାଦେବୀଙ୍କ ଠାରୁ ଜଗନ୍ନାଥ ଅଲଗା। ତା କାରଣ ହେଉଛି ଜଗନ୍ନାଥ ହେଉଛନ୍ତି ଅବତାରୀ। ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୁଅନ୍ତି, ରାମ ହୁଅନ୍ତି, ସବୁ ରୂପ ସେ ହେଇପାରନ୍ତି। ଇସ୍କନଙ୍କର କର୍ତ୍ତୃପକ୍ଷର ସେ ଜ୍ଞାନ ହିଁ ନାହିଁ। ସେ ଯେଉଁ ଭାବୁଛନ୍ତି ଜଗନ୍ନାଥ କୃଷ୍ଣ, ସେ ଜଗନ୍ନାଥ କୃଷ୍ଣ ନିଶ୍ଚିତ, କିନ୍ତୁ ଖାଲି କୃଷ୍ଣ ନୁହନ୍ତି। ସର୍ବସର୍ବ ଶିବସ୍ଥାନ ଭୂତାଦି ଦ୍ରବ୍ୟ, ସେ ହେଉଛନ୍ତି ସବୁ। ଜଗନ୍ନାଥ ମହାପ୍ରଭୁ ଅବତାରୀ, ଅବତାର ନୁହନ୍ତି। ଏଣୁକରି ଜଗନ୍ନାଥ ମହାପ୍ରଭୁ ନୀତିକାନ୍ତିକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବାର ବିଧି ଥିଲାବେଳେ ଇସ୍କନ ବାଲା ଯେଉଁ ମନମାନି କରୁଛନ୍ତି, ବ୍ୟବସାୟିକ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଅଦିନିଆ ରଥଯାତ୍ରା କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଏହି ପରିପ୍ରେକ୍ଷୀରେ ମୁଁ କହିବି, ଓଡ଼ିଶାର କୋଟି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଇସ୍କନ ଯେଉଁ ରଥଯାତ୍ରା କରୁଛି, ଅଦିନିଆ ରଥଯାତ୍ରା, ତା ଉପରେ ବହୁତ ଆଗରୁ ଏ ବିଷୟରେ ଆଲୋଚନା ହେଇଛି, କିନ୍ତୁ ସେମାନେ ଏଇ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ଗଜପତିଙ୍କ ଜରିଆରେ ତାଙ୍କର ହେଡ଼୍ ଅଫିସକି ଚିଠି ଯିବା ପରେ ସେମାନେ ତାକୁ ଭ୍ରୂକ୍ଷେପ ନକରି ଅଦିନିଆ ରଥଯାତ୍ରା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆମେ ଘୋର ନିନ୍ଦା କରୁଛୁ।
ନିହାତି ଭାବରେ ଯେଉଁ ଅଦିନିଆ ରଥଯାତ୍ରାକୁ ଦେଖୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିରୋଧ ବର୍ତ୍ତମାନ କରିବା ପାଇଁ ପଡ଼ୁଛି ଏବଂ ବିରୋଧୀର ସ୍ୱର ବର୍ତ୍ତମାନ ଆସୁଛି, କେମିତି ଆଜ୍ଞା ଦେଖୁଛନ୍ତି ଇସ୍କନ ମନମାନି?
ଜଗନ୍ନାଥ ହେଉଛନ୍ତି ସାରା ଓଡ଼ିଶାର ଆତ୍ମା। ତାଙ୍କୁ ନେଇକି ଏଇଭଳି ଗୋଟେ ବ୍ୟବସାୟିକ ଗୋଟେ ସଂସ୍ଥା ଇସ୍କନ, ସେ ଯେଉଁଭଳି ଭାବରେ ସାରା ବିଶ୍ୱରେ କାର୍ଯ୍ୟକ୍ରମ ଚଲେଇଛି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଟାକୁ ସାରା ଓଡ଼ିଶାବାସୀ ସ୍ୱତନ୍ତ୍ର ଭାବରେ ଏଇଟାକୁ ଦାବି ଉପସ୍ଥାନ ରଖିବା ଦରକାର। ସାରା ବିଶ୍ୱରେ ଓଡ଼ିଶାର ଜଗନ୍ନାଥଙ୍କ ନୀତିନୀତି ଅନୁଯାୟୀ ରଥଯାତ୍ରା ହେବା ଦରକାର। ଯେଉଁଟା ଯଦି ସେ ନ କରନ୍ତି, ତେବେ ଆମେମାନେ ଓଡ଼ିଆ ଯେତେ ସମସ୍ତେ ଅଛେ, ସମସ୍ତେ ଓଡ଼ିଶାରୁ ଇସ୍କନକୁ ସମ୍ପୂର୍ଣ୍ଣ ରୂପେ ବାଛନ୍ଦ କରିବା ପାଇଁ ଚେଷ୍ଟା କରିବା ଦରକାର।
ସାର୍, କ'ଣ ଦେଖିବେ ଯେତେବେଳେ ଆପଣ ମଧ୍ୟ ବିଭିନ୍ନ ମଠ ସାଙ୍ଗରେ ଏବଂ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ ରହିଛନ୍ତି, ୟାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଯେତେ ମଠ ବାଡ଼ି ଆପଣ କହିଲେ, ପୁରୀରେ ଯେତେ ମଠ ବାଡ଼ି ଗଢ଼ି ଉଠିଛି, ଏହା ସବୁ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଉଠି ମଠ ବାଡ଼ି ହେଇଥିଲା। ଇଏ ଇସ୍କନ ଏକ ଗୋଟେ ଅଲଗା ସଂସ୍ଥା, ଯେଉଁଥିରେ କି ଜଗନ୍ନାଥ ସଂସ୍କୃତିକି ଫଲୋ ନ କରି ଜଗନ୍ନାଥଙ୍କ ନାଁରେ ବ୍ୟବସାୟ କରିବା। ଜଗନ୍ନାଥ କାହିଁକି ନା ସେ ତ ବିଶ୍ୱ ନିୟନ୍ତା ନା, ତାଙ୍କ ନାଁରେ ବ୍ୟବସାୟ କଲେ ଭଲ ପଇସା ଆସିବ। ତ ଇଏ ଗୋଟେ ଆମେ ମନା କରୁନୁ, ତୁମେ କର, ରଥଯାତ୍ରା କର, ସବୁ କର, କିନ୍ତୁ ତିଥିରେ କର।
ଏଥିରେ ମନମାନି କରିବାକୁ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ପ୍ରେମୀ ଲୋକମାନେ ଲୋକଙ୍କ ହୃଦୟକୁ ଏ ବ୍ୟାଘାତ ଦେଇଛି ଏବଂ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଆଗାମୀ ଦିନରେ ବଡ଼ ଆନ୍ଦୋଳନର ମୁଣ୍ଡ ଟେକୁଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।